ସେଫ୍ ପଏଣ୍ଟ ପକ୍ଷରୁ ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ ଓ ନିଯୁକ୍ତି ମେଳା ଅନୁଷ୍ଠିତ। କୋଣାର୍କସ୍ଥିତ ଏକ ଘରୋଇ ଗେଷ୍ଟ ହାଉସ୍ରେ ଭୁବନେଶ୍ୱରର ସେଫ୍ ପଏଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ରାଜ୍ୟସ୍ତରୀୟ ଆତ୍ମନିର୍ଭରଶୀଳ ପ୍ରଶିକ୍ଷଣ ଓ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ନିର୍ଦ୍ଦେଶକ ଅଜୟ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 16ଟି ବିଭିନ୍ନ ଜିଲ୍ଲାର ଶତାଧିକ ଶିକ୍ଷିତ ଯୁବପିଢ଼ିମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ନିଯୁକ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 18ରୁ 40 ବର୍ଷର ବିଭିନ୍ନ ବର୍ଗର ଓ ଦଶମରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାରୀ ଯୁବପିଢ଼ିକୁ କିପରି ରୋଜଗାର ପନ୍ଥା ଅବଲମ୍ବନ କରାଯିବ ଓ ସରକାରୀ ବେସରକାରୀ ସଂସ୍ଥାରେ କିଭଳି କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ସଂସ୍ଥା ପକ୍ଷରୁ ବିଭିନ୍ନ କମ୍ପାନୀ ସହିତ ସହବନ୍ଧିତ କରାଯାଇ ନିଯୁକ୍ତି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ 3000ରୁ ଅଧିକ ଯୁବପିଢ଼ିମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ନେଇ ନିର୍ଦ୍ଦେଶକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ସେଫ୍ ପଏଣ୍ଟ ରାଜ୍ୟ ମୁଖ୍ୟ ପରିଚାଳକ ରଞ୍ଜନ ମହାନ୍ତି ଯୋଗ ଦେଇଥିବା ଶିକ୍ଷିତ ଆଶାୟୀ ଯୁବପିଢ଼ିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଶ୍ମି ରଞ୍ଜନ ସ୍ୱାଇଁ, ବିଜୟ ସେଠୀ, ମୌସୁମୀ ବାରିକ, ଲିପାଞ୍ଜଳି ବଳବନ୍ତରାୟ, ବନିତା ଓଝା, ପୁଷ୍ପାଞ୍ଜଳି ବେହେରା ପ୍ରମୁଖ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା ଦେଖନ୍ତୁ, ମୋ ନାଁ ଅଜୟ ବେହେରା। ମୁଁ ଗୋଟେ ଏବେ 1 ମନ୍ଥ 2 ମନ୍ଥ ହେବ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ମୋ ନିଜର ଗୋଟେ ଏଜେନ୍ସି ଅଛି, ସେ ପଏଣ୍ଟ ପ୍ରାଇଭେଟ୍ ଲିମିଟେଡ଼ ଫାର୍ମ। ତ ମୋର ମୂଳ ଉଦ୍ଦେଶ୍ୟ ହେଉଛି କି ଆମର ପଞ୍ଚାୟତ ଲେବୁଲରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଆଜିକାଲି ସେମାନେ କ'ଣ ଦଲାଲମାନଙ୍କର ଶିକାର ହେଇକି 5000, 1000, ସିକ୍ୟୁରିଟି ଚାକିରି କରିବୁ 3000 ଦିଅ, ଗଭର୍ଣ୍ଣମେଣ୍ଟ ଚାକିରି 10 ଲକ୍ଷ ଦିଅ, ଏ ଯେଉଁମାନଙ୍କ ଶିକାର ହେଉଛନ୍ତି, ସେଟା ଶିକାର ନ ହେବା ପାଇଁ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି, ଯେଉଁଟାକି ସେମାନେ ଫ୍ରି ଅଫ୍ କଷ୍ଟରେ ତାଙ୍କ ଯୋଗ୍ୟତା ଅନୁସାରେ ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ନିଯୁକ୍ତି ପାଇବେ। ଏଇଟା ମୂଳ ଲକ୍ଷ୍ୟ। ଯେଉଁ ଦାଦନ ଦେଖନ୍ତୁ, ଆମର ଓଡ଼ିଶାରେ କାମର ଅଭାବ ନାହିଁ। ରାଜ୍ୟ ସରକାର ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଟା ଫଳପ୍ରଦ ହେଉନି। ଆମର ଓଡ଼ିଶାରେ କୌଣସି କାମର ଅଭାବ ନାହିଁ, କିନ୍ତୁ ଆମେମାନେ ଆମମାନଙ୍କର ମାନସିକତା ଅଭାବ, ଆମେ ବାହାରକୁ ଖଟିବା ପାଇଁ ଯାଉଛୁ, ଦାଦନ ଖଟିବା ପାଇଁ ଯାଉଛୁ, ମାଲକାନଗିରି, ତାମିଲନାଡ଼ୁ କି ଗୁଜୁରାଟ କି ସୁରାଟ ଯାଉଛୁ ଖଟିବା ପାଇଁ, କିନ୍ତୁ ଆମର ଓଡ଼ିଶାରେ କାମର ଅଭାବ ନାହିଁ। ତ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ପଞ୍ଚାୟତ ଲେବୁଲରେ ପିଲା ରଖିବୁ। ସେମାନଙ୍କର ପ୍ରତି ପଞ୍ଚାୟତରେ କ୍ଲାସ୍ 1ରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାନେ ଯେଉଁ ପିଲା ଅଛନ୍ତି, ସେମାନଙ୍କର ଆମେ ଫ୍ରି ଅଫ୍ କଷ୍ଟ ସର୍ଭେ କରିବୁ ଆଉ ସେମାନଙ୍କ ଯୋଗ୍ୟତା ଅନୁସାରେ ଆମେ ତ ପ୍ରାଇଭେଟ୍ ସେକ୍ଟର ନିଯୁକ୍ତି ଦେବୁ। ଏଇଟା ହେଉଛି କମ୍ପାନୀର ମୂଳ ଲକ୍ଷ୍ୟ।
ହେଉଛି ସେଫ୍ ପଏଣ୍ଟରେ ମୁଁ ଷ୍ଟେଟ୍ ହେଡ଼୍ ଅଫିସରରେ ପ୍ରିଭିୟସ୍ ୱାନ୍ ମନ୍ଥରେ ଜଏନ୍ କରିଛି।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କ'ଣ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ, ଆଜିକା ଡେଟ୍ରେ ସେଫ୍ ପଏଣ୍ଟରେ MD ଯେଉଁ ଜିନିଷ ଆପଣମାନଙ୍କୁ ସେୟାର କଲେ, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ବେକାରୀ ସମସ୍ୟା ହଟାଇବା। ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ବହୁତ କିଛି ଜବ୍ ରହିବା ସତ୍ତ୍ୱେ ବି, ଆଇଦର ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ, ରହିବା ସତ୍ତ୍ୱେ ବି ଯେଉଁ ଆମର କହୁଛନ୍ତି ୱାର୍ଡ଼ ୱାଇଜ୍ ବା ପଞ୍ଚାୟତ ଲେବୁଲକୁ ସେ ଜବ୍ ପହଞ୍ଚି ପାରୁନି। ଆମର ମେନ୍ ମୂଳ ଲକ୍ଷ୍ୟ ହେଲା ସେ ଗ୍ରାଉଣ୍ଡ ଲେବୁଲ୍, ମାନେ ଗ୍ରାସ୍ ରୁଟ୍ ପାଖକୁ ଯାଇକରି ସେମାନଙ୍କର ସର୍ଭେ କରିବା ଦ୍ୱାରା ଆମେ ମାନେ ତାଙ୍କୁ ଜବ୍ ପ୍ରୋଭାଇଡ଼ କରିପାରିବୁ। ସେଟା ହେଲା ମାନେ ପ୍ରଥମ ଲକ୍ଷ୍ୟ, ଯେଉଁଟାକି NSC area ହେଉ ବା ଟପ୍ ମ୍ୟାନେଜମେଣ୍ଟ କରିପାରୁ।
ମୋ ମାନେ ମୋର ଗୋଟେ ରିଲେଟିଭ୍ ଥିଲେ, ଯେଉଁଟାକି ଆମ ପାଖ ସାଇଡ଼୍ର ହିଁ ଗୋଟେ ଟାଉନ୍ର ହେଲା କି, ଆଉ ମାନେ ସେ କହିଲେ ଯେ ଆମ ଯେଉଁ ଅଜୟ ସାର୍ ବେହେରା ଅଛନ୍ତି ନା, ତ ତାଙ୍କ ସହିତ ସେଇଟା କଣ୍ଟାକ୍ଟ ହେଲା। ମାନେ ମୁଁ ବି ଜାଣିବାକୁ ପାଇଲି ଯେ ଏମିତି ଗୋଟେ ସଂସ୍ଥା ଅଛି, ଯାହାକି ପିଲାମାନେ ଷ୍ଟଡ଼ି କରିକି ତ ଆଜିକାଲି ଡେଟ୍ରେ ସମସ୍ତେ କ୍ୱାଲିଫାଏ କରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଜବ୍ଟା। ତ ଯେଉଁମାନେ ବଞ୍ଚିତ ଅଛନ୍ତି, ମାନେ ବେକାରିଆ ବେଚଲର୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ପଞ୍ଚାୟତରେ ହେଉ କିମ୍ବା ଜିଲ୍ଲା ହେଉ କିମ୍ବା ତୁରେକେଲା, ମାନେ ଯେଉଁ ବ୍ଲକରେ ବି ହେଉ, ନିଯୁକ୍ତି ମେଳା ମାଧ୍ୟମରେ ସେମାନଙ୍କୁ ଯେଉଁ ଟାଇପ୍ର ଜବ୍ ସାଟିସ୍ଫାଏ ଲାଗିବ, ସେଇଟା ସେମାନଙ୍କୁ ଯୋଗାଇ ଦିଆଯିବ, ଯଦ୍ୱାରା କି ବେଚଲର୍ ମାନେ ବେକାରିଆ ସମସ୍ୟା ବି ଦୂର ହୋଇପାରିବ ଏବଂ ଯେଉଁ ମାନେ ଆଉଟସାଇଡ଼୍କୁ ଯିବା କଥା, ମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ନା, ସେଇଟା ଆଉ ଯିବେନି।
କେତେ ମାସରେ କାମ କଲେ, କ'ଣ ବେନିଫିଟ୍ ପାଇଲେଣି ବର୍ତ୍ତମାନ?
ହଁ, ମୋର ଆକ୍ଚୁଆଲି ୱାନ୍ ମନ୍ଥ ରନିଂ ଚାଲିଛି ସାର୍। ହଁ, ବାସ୍।
କାମ କରିବା କେତେ ଖୁସି ଲାଗୁଛି?
ବହୁତ ଭଲ ସାର୍।
ପୁରୀ ଜିଲ୍ଲା ଗୋପରୁ ବଳରାମ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।